Hi friends, welcome back to my vlog. ମୋ ଭଣଜାର ଦେହ ଖରାପ। ଆଜି ପ୍ରୀତିର ମୋର ଯାଉଛି ତାକୁ ହସ୍ପିଟାଲ ଦେଖିବା ପାଇଁ। ସକାଳୁ ସକାଳୁ ବର୍ତ୍ତମାନ ବାହାରିକି ଆମେ ରେଡ଼ି ହେଇଗଲୁଣୁ, ମୁଁ ଯାଉଛି।
ପିଲାଟାର ଦେହ ଭଲ ନାହିଁ, ଶୁଣିକି ଭାରି କଷ୍ଟ ଲାଗୁଛି। ସେଥିପାଇଁ ଆଜି ପ୍ରୀତିକି ନେଇକି ମୁଁ ତାକୁ ଯାଉଛି। ବର୍ତ୍ତମାନ ଆମେ ଘରୁ ବାହାରି ସାରିଲୁଣୁ। ବର୍ଷା ପାଗ ଯୋଗୁଁ ରାସ୍ତା ଖରାପ ଅଛି, ସେଥିପାଇଁ ସ୍ଲୋ ସ୍ଲୋ ମୁଁ ବର୍ତ୍ତମାନ ଯାଉଛି। ରାସ୍ତା ବି ରିପେୟାରିଂ କାମ ଚାଲିଛି। ଦେଖନ୍ତୁ, ଆମ ନଈରେ ଦେଖନ୍ତୁ କେତେ ଜୋରସେ ପାଣି ଅଛି। ଏଇଟା ନଈର ପଛପଟେ ରାସ୍ତାରେ ଆମେ ଯାଉଛୁ। ହସ୍ପିଟାଲରେ ଯାଇକି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ତାର କଣ୍ଡିସନ୍ କ'ଣ ଅଛି। ଆମେ ବି ଜାଣିନୁ, ଖାଲି ଶୁଣିଛୁ ମୋ ଭଣଜା ଦେହ ଖରାପ। ଦେଖନ୍ତୁ, ଆମେ ବର୍ତ୍ତମାନ ହସ୍ପିଟାଲ ପାଖରେ ଆସି ପହଞ୍ଚିଗଲୁଣୁ। ଏ ହସ୍ପିଟାଲଟି ନୂଆ ହେଇଛି, ଭଦ୍ରକ ଡିଷ୍ଟ୍ରିକ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏବେ ଶିଶୁ ବିଭାଗ ଏଠିକି ପଳେଇ ଆସିଛି, ପୁରା ଫୁଲି କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ପାର୍କିଂ ପ୍ଲେସ୍ରେ ଗାଡ଼ିଟାକୁ ଷ୍ଟାଣ୍ଡରେ ରଖିଦେବା। ଗାଡ଼ିଟାକୁ ଟିକେ ସାଇଡ଼୍ କରି ରଖି ତାପରେ ଭିତରକୁ ପ୍ରବେଶ କରିବା। ଭିତରକୁ ବର୍ତ୍ତମାନ ପଶିଗଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ଲିଫ୍ଟ ପାଖରେ ଅଛି। ଲିଫ୍ଟକୁ ପଶିଲି। ଲିଫ୍ଟରେ କାହିଁକିନା ସେ ଫୋର୍ଥ ଫ୍ଲୋରରେ ଅଛନ୍ତି, ଲିଫ୍ଟରେ ଯିବାକୁ ପଡ଼ିବ। ଲିଫ୍ଟରେ ମୁଁ ବର୍ତ୍ତମାନ ଉପରକୁ ଯାଉଛି, ଲିଫ୍ଟ ଭିତରେ ଅଛି ବର୍ତ୍ତମାନ। ଦେଖନ୍ତୁ, ଆମେ ଲିଫ୍ଟରେ ଧୀରେ ଧୀରେ ଉପରକୁ ଯାଉଛୁ। ଲିଫ୍ଟ ବର୍ତ୍ତମାନ ପାଖାପାଖି ପହଞ୍ଚିଗଲା ଫୋର୍ଥ ଫ୍ଲୋରରେ। ବର୍ତ୍ତମାନ ସମୟ ହେଇଗଲା ବାହାରକୁ ବାହାରିବା। ଆମ ପୁଅ ଜାଣିନି, ବର୍ତ୍ତମାନ ଯିବା, ପୁଅକୁ ସରପ୍ରାଇଜ୍ ଦେବା। ପୁଅ, ଭାଇ, ଦେଇ କେହି ଜାଣିନାହାନ୍ତି। ପ୍ରୀତି, ଏଇପଟେ ଆସ, ଏପଟେ ଆସ। ବର୍ତ୍ତମାନ ଯିବା ଭିତରକୁ। ଦେଖନ୍ତୁ, ଆମେ ହସ୍ପିଟାଲ ଭିତରକୁ ବର୍ତ୍ତମାନ ଯାଉଛୁ। ଭିତରକୁ ଗଲା ପରେ ଦେଖିବା ବର୍ତ୍ତମାନ ପୁଅ କ'ଣ କରୁଛି। ସେ ସକାଳୁ ସକାଳୁ ବର୍ତ୍ତମାନ ସମୟ। ଆରେ ଏଇ ବାବା, ଭାଇ ଦେଇ ସବୁ ଏଇଠି ଅନେଇଛନ୍ତି। ଆମ ପୁଅ ଦେଖନ୍ତୁ, ପୁରା ଶୁଖି ଯାଇଛି, ପୁରା ଅନେଇଛି ସେ ବର୍ତ୍ତମାନ। ପ୍ରୀତି ଭାଇକି ଜୁହାର ହେଉଛି। ବାବାରେ, କ'ଣ ହେଇଛି ତୋର? ସେ ଖାଲି ଅନଉଛି, କିଛି କହୁନି। ତା ମୁଡ୍ ଭଲ ନାହିଁ, ସେ କିଛି ବୁଝିପାରୁନି, ଜାଣିପାରୁନି, ଟିକେ ଚିଡ଼ଚିଡ଼ ହେଉଛି, କାରଣ ତା ଦେହର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ତାକୁ ଧୀରେ କିଣା ବସା ହେଇଛି। ଏ ମୋ ଭାଇ ଆଉ ଦେଇ, ଆଉ ଭାଇ ଦେଇ ତା ସହିତ କଥା ହେଉଛନ୍ତି। ସିଏ ବି କିଛି ଜାଣିପାରୁନି ଆଉ ସେ ଟିକେ ଚିଡ଼ି ଯାଉଛି ପୁଅ ଟିକେ। ସେ ଟିକେ ରେଷ୍ଟ ନେଇ, ସେ କିଛି ବୁଝିପାରୁନି ତା ସହିତ କ'ଣ କ'ଣ ଘଟୁଛି। ଯେହେତୁ ତାର କଣ୍ଟିନ୍ୟୁ ଟ୍ରିଟମେଣ୍ଟ ଚାଲିଛି, ସେ ବି ଚିଡ଼ିଗଲାଣି। ଆଉ ବର୍ତ୍ତମାନ ପାଖାପାଖି ସମୟ ଆସିଗଲାଣି ବିଦାୟ ନେବାର, ଘରକୁ ଯିବାର। ଆମେ ଏବେ ଆସିଲୁ। ପ୍ରୀତି, ଏବେ ଘରକୁ ଯିବା। ପ୍ରୀତି ସେଥିପାଇଁ ଦେଇକି ଜୁହାର ହେଲା, ଭାଇକି ଜୁହାର ହେଲା। ପୁଅ ବି ଆସିକି ବର୍ତ୍ତମାନ ତା ମାଇକି ଜୁହାର ହେଲାଣି। ଆମେ ବର୍ତ୍ତମାନ ଘରକୁ ବାହାରିବୁ। ଘରକୁ ବାହାରିବା ପୂର୍ବରୁ ଦେଖିବା, ପୁଅ ସହିତ ଟିକେ ଲାଗିଦେବା। ପୁଅ, ଏପଟକୁ ନା, ଏପଟକୁ ନା, ଏପଟକୁ ନା, ଏଇଠି ବସ୍, ଗୋଟେ ପୋଜ୍ ଦେ ଗୋଟେ ତୋର ଚାଲ, ଗୋଟେ ଫଟୋ ଉଠେଇବା ହେଲା। ପୁଅ ସହିତ ଟିକେ ଗୋଟେ ଫଟୋ ଭିଡ଼ିଓ ଟିକେ ହେଇଯାଉ। ତା ସହିତ ଟିକେ ବର୍ତ୍ତମାନ ଫଟୋ ଭିଡ଼ିଓ ଟିକେ ଉଠେଇଦେବା। ତା ଅବସ୍ଥା ଭଲ ନାହିଁ, ଦେଖୁଛନ୍ତି, ଛୁଆଟା ପୁରା ଶୁଖିଗଲାଣି। କିଏ ସିନା ହସୁଛି, କିନ୍ତୁ ତା ଅବସ୍ଥା ପୁରା ଖରାପ ହେଇଯାଇଛି, ତା ଦେହ ଖରାପ ହେଇଯାଇଛି। ପ୍ରୀତି ବି ଅନଉଛି, ମୋ ଦିଦି ଅଛି, ଭାଇ ଅଛି। ଦେଖନ୍ତୁ, ସେ ଦୁଇ ଜଣ ତା ପାଖରେ ରହିକି ତାକୁ ଟ୍ରିଟମେଣ୍ଟ କରି କରି ତାଙ୍କର ବି ଅବସ୍ଥା 12 ବଜିଗଲାଣି। ତ ଘରକୁ ବର୍ତ୍ତମାନ ବାହାରିବା। ବାହାରିଲୁ ଆମେ ବର୍ତ୍ତମାନ। ଏଇ ଲିଫ୍ଟ ସାମ୍ନାରେ ଅଛୁ। ଲିଫ୍ଟ ତଳକୁ ଯାଇଛି, ଲିଫ୍ଟ ଉପରକୁ ଆସିବ। ଏବେ ଆମେ ଲିଫ୍ଟ ଭିତରେ ଅଛୁ। ଭାଇ ଦେଇ ଆମକୁ ଲିଫ୍ଟ ପାଖରେ ଛାଡ଼ି ଦେଇ ଯାଇଥିଲେ। ଏବେ ଆମେ ଲିଫ୍ଟରୁ ବାହାରିଲୁ। ଲିଫ୍ଟରୁ ବାହାରିକି ବର୍ତ୍ତମାନ ହସ୍ପିଟାଲରୁ ବାହାରିବା। ପ୍ରୀତି, ଚାଲ ଆଗରେ। ପ୍ରୀତି ଆଗରେ ଆଗରେ ଚାଲିଛି, ମୋ ପଛରେ ଚାଲିଛି। ବର୍ତ୍ତମାନ ବାହାରକୁ ଆସିଗଲୁ। ହସ୍ପିଟାଲର ଟିକେ ଫଟୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି ବାହାର ପଟରୁ। ପ୍ରୀତି ବର୍ତ୍ତମାନ ଟିକେ ସାମ୍ନାରେ ଆସି ଛିଡ଼ା ହେଇଗଲାଣି। ଏ ଦେଖନ୍ତୁ, ହସ୍ପିଟାଲଟା ନୂଆ ହେଇଛି, ବହୁତ ଭଲ ହସ୍ପିଟାଲ ହେଇଛି, ଭଲ ବି ଟ୍ରିଟମେଣ୍ଟ ଏଠି ହେଉଛି। ନିଜେ ବି ଅଙ୍ଗେ ଲିଭେଇଛି। ଭଲ ଭଲ ଡକ୍ଟର ଅଛନ୍ତି, ଭଲ ଟ୍ରିଟମେଣ୍ଟ ହେଉଛି, ଟାଇମ୍ରେ ଟ୍ରିଟମେଣ୍ଟ ହେଉଛି। ବହୁତ ବଡ଼ ହସ୍ପିଟାଲଟେ ବି ହେଇଛି, ଭଲ ହସ୍ପିଟାଲଟେ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ରହୁଛି ହସ୍ପିଟାଲ। ଯାହା ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଟାଇପ୍ର ଲାଗୁଛି ହସ୍ପିଟାଲ। ସମସ୍ତେ ବି ଆସନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ବହୁତ ଭଲ ଟ୍ରିଟମେଣ୍ଟ ହେଉଛି। ବର୍ତ୍ତମାନ ହସ୍ପିଟାଲରୁ ବାହାରିବା ସମୟ ହେଇଗଲା। ହସ୍ପିଟାଲରୁ ବାହାରିଲୁ, ଯାଉଛୁ ରୋଡ଼ରେ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.